ପୁର୍ବତନବିଧାୟକ ଡଃ ପ୍ରଭାତରଞ୍ଜନ ବିଶ୍ଵାଳଙ୍କ ବାପା ନୀଳମଣି ବିଶ୍ଵାଳଙ୍କ ଦେହାନ୍ତ। କଟକଜିଲ୍ଲାରେ ଖେଳିଯାଇଛି ଶୋକର ଛାୟା। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଲିଭିଗଲା ପୁର୍ବତନବିଧାୟକ ଡଃ ପ୍ରଭାତରଞ୍ଜନ ବିଶ୍ଵାଳଙ୍କ ବାପା ତଥା ବିଧାୟକ ସୌଭିକ ବିଶ୍ଵାଳଙ୍କ ଜେଜେବାପା ସ୍ୱର୍ଗତ ନୀଳମଣି ବିଶ୍ଵାଳଙ୍କ 94 ବର୍ଷରେ ଜୀବନଦୀପ। ବାପା ଥିଲେ ପୁଅ ସବାରେ ହାରେନା ଭଳି ପ୍ରଭାତରଞ୍ଜନ ବିଶ୍ଵାଳ ବାପାଙ୍କ ଆଶୀର୍ବାଦରେ ରାଜନୈତିକ ତଥା ସମାଜସେବା କ୍ଷେତ୍ରରେ ସଦାସର୍ବଦା ନିୟୋଜିତ ହୋଇ ଜନତାଙ୍କ ହୃଦୟକୁ ବିଜୟ କରି ଆସୁଥିଲେ। ଆଜି ପିତାଙ୍କ ଦେହାନ୍ତରେ ପ୍ରଭାତ ବିଶ୍ଵାଳଙ୍କ ମନୋବଳ ଭାଙ୍ଗି ପଡ଼ିଛି ବୋଲି ପ୍ରକାଶ କରିଛନ୍ତି। ସ୍ୱର୍ଗତ ନୀଳମଣି ବିଶ୍ଵାଳ 15 ଦିନ ହେବ ମହାନଦୀ ବିହାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିମୋନିଆ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ସମୟରେ ଆଜି ଅପରାହ୍ନରେ ଦେହାନ୍ତ ହୋଇଛି। ଦେହାନ୍ତ ଖବର ପ୍ରସାରିତ ହେବା ମାତ୍ରେ କଟକଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ନୀଳମଣି ବିଶ୍ୱାଳ ଜଣେ ମିଷ୍ଟଭାଷୀ, ସ୍ନେହୀ, ପରୋପକାରୀ ବ୍ୟକ୍ତି ଭାବେ ସମାଜରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ଅନ୍ତିମ ସମୟରେ ପତ୍ନୀ କ୍ଷୀରପ୍ରଭା ବିଶ୍ୱାଳ, ପୁତ୍ର ଆର୍ତ୍ତରଞ୍ଜନ ବିଶ୍ୱାଳ, ହେମନ୍ତ ବିଶ୍ୱାଳ, ନାତି ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ ଶିଖରପୁର ସ୍ଥିତ କାଳିଆବୁଦା ମହାଶ୍ମଶାନରେ ଦାହ କରାଯାଇଥିବା ସମୟରେ ବଡ଼ ପୁଅ ପ୍ରଭାତରଞ୍ଜନ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ତାପସ ସାମନ୍ତରାୟ, ମାନବେଶ ରାୟ, ଇଞ୍ଜିନିୟର ସୁବ୍ରତ ଘଡ଼େଇ, ପ୍ରସନ୍ନ ସ୍ୱାଇଁ, ଦେବା କାହାଳି, ରଞ୍ଜିତା କାହାଳି, ପ୍ରଳୟା ବେହୁରା, ସୌଭାଗିନୀ ଜେନା, ପ୍ରଦୀପ ସେଠୀ, ପୂର୍ଣ୍ଣେନ୍ଦୁ ଜେନା, ଅଭୟ ଲେଙ୍କା, ଛାତ୍ରନେତା ଭବାନୀ ଶଙ୍କର ଦାସ, ଅଶୋକ ମିଶ୍ର, ପ୍ରଭାତ ଭୂୟାଁ, ବିଜେପି ନେତା ସଞ୍ଜୟ ଜେନା, ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ନୀଳମଣି ବିଶ୍ୱାଳଙ୍କ ଦେହାନ୍ତ ଖବର ଶୁଣି ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, ବିଜେଡି କଟକ ନଗର ସମ୍ପାଦକ ତାପସ ମହାନ୍ତି, ଉପସଭାପତି ରାଜେନ୍ଦ୍ର ରଣା, ବିଜେଡି କଟକ ଜିଲ୍ଲା ସଭାପତି ସ୍ମୃତିରଞ୍ଜନ ନାୟକ, ଉପସଭାପତି ଲୋକନାଥ ଲେଙ୍କା, ରାଜ୍ୟ ଛାତ୍ର ବ୍ୟାପାର ଅଧ୍ୟକ୍ଷ ହରିଶଙ୍କର ରାଉତ ଗଭୀର ଶୋକ ପ୍ରକାଶ କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।